ଭାରତୀୟ ହସ୍ତଶିଳ୍ପ ପରିଷଦ ପକ୍ଷରୁ ମାଷ୍ଟରକ୍ରାଫ୍ଟ ହସ୍ତଶିଳ୍ପ ପ୍ରଦର୍ଶନୀ ଉଦ୍‌ଘାଟିତ ହୋଇଛି। ଭାରତୀୟ ହସ୍ତଶିଳ୍ପ ପରିଷଦ ଦ୍ୱାରା ଅନୁବନ୍ଧିତ ଓଡିଶା ହସ୍ତଶିଳ୍ପ ପରିଷଦ ପକ୍ଷରୁ ଭୁବନେଶ୍ୱର କ୍ଲବ୍ ଆନୁକୂଲ୍ୟରେ ମାଷ୍ଟର କ୍ରାଫ୍ଟ ନାମକ ପ୍ରଥମ ହସ୍ତଶିଳ୍ପ ପ୍ରଦର୍ଶନୀ ଉଦ୍‌ଘାଟିତ ହୋଇଛି। 2 ଦିନ ବ୍ୟାପୀ ଆୟୋଜିତଏହି ପ୍ରଦର୍ଶନୀରେରାଜ୍ୟ ତଥା ରାଜ୍ୟସ୍ତରୀୟ ପୁରସ୍କୃତ ହୋଇଥିବା ଶ୍ରେଷ୍ଠ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ପଟ୍ଟଚିତ୍ର, ପଥର ଖଚିତକାର୍ଯ୍ୟ, ଚାନ୍ଦୁଆ, ହାତବୁଣା ଇକତ, ଢୋକ୍ରା, ରୂପା ଫିଲିଗ୍ରିଏବଂ ନଡାରେ ପ୍ରସ୍ତୁତ ଉତ୍ପାଦ ପରିବିଭିନ୍ନହସ୍ତଶିଳ୍ପ ପ୍ରଦର୍ଶିତହେବ। ଓଡିଶା ସରକାରଙ୍କ ବୟନଶିଳ୍ପ, ହସ୍ତତନ୍ତ ଏବଂ ହସ୍ତଶିଳ୍ପ ବିଭାଗର କମିଶନର ତଥା ସଚିବ ଆଇଏଏସ୍ ଶ୍ରୀମତୀ ଶୁଭାଶର୍ମା, ଓଡିଶା ହସ୍ତଶିଳ୍ପ ପରିଷଦ ଅଧ୍ୟକ୍ଷ ଅବସରପ୍ରାପ୍ତ ଆଇଏଏସ୍ ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ରଙ୍କର ସଦୟ ଉପସ୍ଥିତିରେ ଏହି ପ୍ରଦର୍ଶନୀକୁ ଉଦ୍‌ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡିଶା ହସ୍ତଶିଳ୍ପ ପରିଷଦର ସମ୍ପାଦକ ଶ୍ରୀଯୁକ୍ତ ରାଜୀବ ସାହୁ, ଯୁଗ୍ମ ସମ୍ପାଦକ ଶ୍ରୀମତୀ ପାରମିତା ପଣ୍ଡା, କୋଷାଧ୍ୟକ୍ଷ ଶ୍ରୀମତୀ ଆଦ୍ୟାଶା ଦାସ ଏବଂ ହସ୍ତଶିଳ୍ପରେ ରୁଚି ରଖୁଥିବା ସଦସ୍ୟ ଶ୍ରୀମତୀ ରେବତୀ ପାଣି, ଶ୍ରୀମତୀ ରଶ୍ମି ମହାପାତ୍ର, ଶ୍ରୀଯୁକ୍ତ ତପନ ମହାନ୍ତି, ଦେବସ୍ନେହା, ସଞ୍ଜନା ପଟ୍ଟନାୟକ, ରମେଶ ସ୍ୱାଇଁ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏହି ପ୍ରଦର୍ଶନୀକୁ ଉଦ୍‌ଘାଟନ କରି ମୁଖ୍ୟ ଅତିଥି ଶ୍ରୀମତୀ ଶର୍ମା ଓଡିଶା ହସ୍ତଶିଳ୍ପ ପରିଷଦର ଗଠନକୁ ସ୍ୱାଗତ କରିବା ସହିତ ଏହି ପରିଷଦ ରାଜ୍ୟରେ ହସ୍ତଶିଳ୍ପର ବିକାଶରେ ଏକ ଆଦର୍ଶ ଅଂଶୀଦାର ହୋଇପାରିବ ବୋଲି ଆଶା ପ୍ରକଟ କରିଥିଲେ।
ଆମ ଏକ୍ଜିବିସନ୍ ସିଜନ୍ ଆରମ୍ଭ ହୁଏ ଅକ୍ଟୋବର ମାସରୁ ଯୋଉଠି ମାଟିର ଟେରାକୋଟା ସବୁ କଳାକୃତି, ଦୀପ, ଦୀପାବଳି ପାଇଁ ଜିନିଷ ଆସେ ଆଉ ପ୍ରାୟ ଶେଷ ହୁଏ ନ୍ୟାସନାଲ ହ୍ୟାଣ୍ଡଲୁମ୍ ଏକ୍ସପୋ ଫେବୃଆରୀ ମାର୍ଚ୍ଚ ଭିତରେ। ତା ଭିତରେ ଥରେ ତୋଷାଲି ମଧ୍ୟ ହୁଏ।
ମାଷ୍ଟରକ୍ରାଫ୍ଟ ପରି ରାଜ୍ୟ ତଥା ଜାତୀୟ ସ୍ତରରେ ଆୟୋଜିତ ଛୋଟ ଇନଡୋର ପ୍ରଦର୍ଶନୀକୁ ସେ ପ୍ରଶଂସା କରିଥିଲେ।
ଏ ବର୍ଷ ଆମେ କଥା ହେଇଥିଲୁ କି ଆମେ ଆମ ଏକ୍ଜିବିସନ୍ ସିଜନକୁ ଆଗ ଆରମ୍ଭ କରିବା ଇନଡୋର ସ୍ପେସ୍ ପାଛୋରେ ଏବଂ ଆମେ ନ୍ୟାସନାଲ ଆୱାର୍ଡି ମାନଙ୍କୁ ଧୀରେ ଧୀରେ ବାହାରଟା ଏକ୍ଜିବିସନ୍ କରିବା, ନ୍ୟାସନାଲ ଆୱାର୍ଡି ଷ୍ଟେଟ୍ ଆୱାର୍ଡି।
ଓଡିଶା ହସ୍ତଶିଳ୍ପରେ ସମୃଦ୍ଧ ରାଜ୍ୟମାନଙ୍କ ମଧ୍ୟରୁ ଅନ୍ୟତମ ହୋଇଥିବା ସତ୍ତ୍ୱେ ଓଡ଼ିଶାରେ ଏପରି ଏକ ପରିଷଦ ନଥିଲା ଏବଂ ପରିଶେଷରେ ହସ୍ତଶିଳ୍ପରେ ରୁଚି ପ୍ରତିପୋଷଣ କରୁଥିବା କିଛି ହସ୍ତଶିଳ୍ପ ପ୍ରେମୀଙ୍କର ଆଗ୍ରହ ଯୋଗୁଁ ଏହି ପରିଷଦ ସୃଷ୍ଟି ହୋଇପାରିଛି। ଆୟୋଜିତ ଏହି ପ୍ରଦର୍ଶନୀ ହେଉଛି ପରିଷଦର ପ୍ରଥମ ପଦକ୍ଷେପ ଏବଂ ଆଗାମୀ ଦିନରେ ହସ୍ତଶିଳ୍ପର ବିକାଶ ଓ ହସ୍ତଶିଳ୍ପ କାରିଗରମାନଙ୍କ ଲାଭ ନିମନ୍ତେ ପରିଷଦ ପକ୍ଷରୁ ଆହୁରି ଅନେକ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଶିଳ୍ପ, ସରକାର, ଅନୁଷ୍ଠାନ ଏବଂ ହସ୍ତଶିଳ୍ପ ପ୍ରେମୀ ପୃଷ୍ଠପୋଷକଙ୍କ ସହଯୋଗରେ ଓଡିଶା ହସ୍ତଶିଳ୍ପ ପରିଷଦ ଉପଯୁକ୍ତ କାର୍ଯ୍ୟକୁ ଆଗାମୀ ଦିନରେ ଫଳପ୍ରଦ କରିବାକୁ ଆଶା ରଖିଛି। ଭୁବନେଶ୍ୱର ଇପିଏରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।